ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ଟେଷ୍ଟି, ଡେଲିସିୟସ୍, ଜଲ୍ଦି ହେଇଯାଉଥିବା ସୁଜିର ବ୍ରେକଫାଷ୍ଟ, ଯେଉଁଟା ଆପଣ ସକାଳୁ ଫଟାଫଟ ବନେଇକି ଖାଇପାରିବେ ଆଉ ଗୋଟେ ହେଲ୍ଦି ବି। ତେବେ ସେଥିପାଇଁ ପ୍ରଥମେ ମୁଁ ଗୋଟେ କପ୍ ସୁଜି ନେଉଛି ଆଉ ତାକୁ ଡ୍ରାଏ ରୋଷ୍ଟ କରିନେଉଛି। ବିନା ତେଲରେ ଆମେ ତାକୁ ରୋଷ୍ଟ କରିନେବା କିଛି ସମୟ। ସୁଜି ରୋଷ୍ଟ ହେଇ ଆସିଲେ ଆମେ ତା'ର ବେଟର୍ ବନେଇବା। ତେବେ ଏବେ ଆମର ରୋଷ୍ଟ ହେଇ ଆସିଲାଣି, 5ରୁ 10 ମିନିଟ୍। ସୁଜି ହାଲକା ଗରମ ହେଇଗଲା ତ ଦ୍ୱାରା ସେ କଞ୍ଚାପଣ ରହିବନି ସେଥିରେ, ତେଣୁକରି ତାକୁ ମୁଁ ଗରମ କରିନେଲି। ଏଥିରେ ତାକୁ ଆମେ ଗଳେଇବା, ଗୋଟେ ଗିନାକୁ କାଢ଼ି ନେବା ବା ବାଉଲକୁ। ତ ସେଠି ଏଡ଼୍ କରୁଛି ଗୋଟେ ହାଫ୍ କପ୍, ଛୋଟ କପ୍ ଦହି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ପକାଇ ପାରନ୍ତି, ନହେଲେ ଲଙ୍କାକୁ ଗୁଣ୍ଡ କରିକି ପକାଇ ପାରନ୍ତି, ନହେଲେ ନ ପକାଇ ବି ପାରନ୍ତି। ଆଉ ତାକୁ ଗୋଟେ କପ୍ ଯେତିକି ଦହି ନେଇଥିଲେ ସେତିକି ପାଣି ନେଇକି ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା, ତା'ର ବେଟର୍ ବନେଇ ନେବା, ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଫ୍ରାଏ କରିବା ଭେଜିଟେବୁଲ୍ସ, ତାକୁ ହେଲ୍ଦି ବନେଇବା ପାଇଁ। ତ ଏଥର ମୁଁ ନେଇଛି ଗୋଟେ ଚାମଚ ତେଲ। ତେଲ ଆମର ଗରମ ହେଇସାରିଲାଣି। ସେଠି ଆଡ଼୍ କରୁଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଅଦା ଘଷା, 2ଟା କଞ୍ଚା ଲଙ୍କା କଟା। ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ପିଆଜ କଟା, କ୍ୟାପ୍ସିକମ୍, ଫୁଲକୋବି କଟା କିଛି ଆଉ ଗାଜର। ପ୍ରଥମେ ପିଆଜକୁ ଆଡ଼୍ କରିକି ଭାଜି ନେବା, ତାପରେ ଆଡ଼୍ କରିବା ଗାଜର। ଗାଜର ଟିକେ ଟାଇମ୍ ଲାଗେ, ତେଣୁକରି ଗାଜର କୋବିକୁ ଆଗେ ଆମେ ଭାଜି ନେବା। କ୍ୟାପ୍ସିକମ୍ ଜଲ୍ଦି ହୋଇଯାଏ, ତେଣୁ ତାକୁ ଆମେ ଲେଟ୍ରେ ପକାଇବା। ତ ଏଥର ଗାଜର କୋବିକୁ ଆମେ ଭଲ ଭାବରେ ଭାଜି ନେବା କିଛି ସମୟ, ଟିକେ ଦରସିଝା ହେଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ସେଥିରେ ଟେଷ୍ଟ ଏନହାନ୍ସ କରିବା ପାଇଁ କାଜୁ, କିସମିସ୍ ଏଡ଼୍ କରିପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଯଦି ଚାହୁଁଛନ୍ତି ତାହେଲେ ଏଡ଼୍ କରିପାରନ୍ତି, ଆହୁରି ସ୍ୱାଦ ବଢ଼ିଯିବ। ନହେଲେ ଆପଣ ବାଦାମ ଚାହିଁଲେ ପକାଇ ପାରିବେ, ଚିନାବାଦାମ ଏଠି ରୋଷ୍ଟ କରିକି। ତ ଏଥର ଆମର ଗାଜର କୋବି ଦରସିଝା ହେଇ ଆସିଲାଣି। ସେଠି ମୁଁ ଏଡ଼୍ କରିଦେଉଛି କ୍ୟାପ୍ସିକମ୍ ଆଉ କିଛି ସମୟ କ୍ୟାପ୍ସିକମ୍କୁ ମଧ୍ୟ ମିକ୍ସ କରିକି ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ସକାଳୁ, ତେଣୁ ଜଲ୍ଦି କେମିତି ହେଇଯିବ ସେଇ ହିସାବରେ ରେସିପିଟି। ତ ଆପଣ ଚାହିଁଲେ ଥରେ ଟ୍ରାଏ କରିପାରିବେ। ତ ଏଥର ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି ଆଉ କିଛି ସମୟ ତାକୁ ଭାଜି ନେଲି। ତ ଏଥର ଆମର ପରିବା ଭାଜି ଆସିଲାଣି, ଦରସିଝା ହେଇ ଆସିଲାଣି, କାହିଁକିନା ଆମେ ତାକୁ ଆଉଥରେ କୁକ୍ କରିବା, ତ ଦରସିଝା ହେଲେ ବି ଆମର ଚଳିବ। ତ ଏଥର ଦେଖିପାରୁଥିବେ, ବେଟର୍ ଆମର ପାଣି ଶୋକି ନେଇଛି, ମାନେ ପାଣି ଚୁଷି ନେଇଛି। ଆଉ ଏଥର ଆମେ ଯେଉଁ ମିକ୍ସ ଭେଜିଟେବୁଲ୍ସ ଭାଜିକି ରଖିଥିଲେ, ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତ ଲୁଣ ଆମର ଦିଆହେଇଥିଲା ଦୁଇଟା ଜାଗାରେ, ଆଉ ଆମେ ଲୁଣ ଦେବାନି। ଏଥର ହାଲକା ପାଣି ଦେଇକି ତାକୁ ଟିକେ ପତଳା କରିବା ପାଇଁ ଭଲ ଭାବରେ ମିକ୍ସ କରିନେବା। ଏଥର ଆଡ଼୍ କରିଦେଉଛି କିଛି ଧନିଆ ପତ୍ର କଟା ଆଉ କିଛି ବାୟୋ ସୋଡ଼ା, ତାକୁ ଫ୍ଲପି ବନେଇବା ପାଇଁ ବା ଟିକେ ନରମ କରିବା ପାଇଁ, ଫୁଲେଇବା ପାଇଁ। ତ ଏଥର ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ବାୟୋ ସୋଡ଼ା ଏଠି ଆଡ଼୍ କଲେ, ଆଉ ବେଶୀ ମିଶାଇବାନି। ତ ଏବେ ଆମର କନସିଷ୍ଟେନ୍ସି ଆସିଯାଇଛି। ଫ୍ରାଇଂ ପ୍ୟାନ୍ ଗରମ କରିବା, ସେଠି ଆଡ଼୍ କରିଦେଉଛି ତେଲ, ଗୋଟେ ଚାମଚ ପାଖାପାଖି ତେଲ। ଆଉ ଯେତିକି ଆମେ ବେଟର୍ ଗୋଳେଇଥିଲେ ସବୁତକ ଦେଇଦେବା ଏଠି, ସେ ପିଠା ଭଳିଆ ହେଇଯିବ। ତ ପିସ୍ ପିସ୍ କାଟିକି ଆପଣ ସର୍ଭ କରିପାରିବେ। ତ ଏଥର ଫେଲେଇଦେବା ପୁରା ଫ୍ରାଇଂ ପ୍ୟାନ୍ରେ ଆଉ ତାକୁ ଢାଙ୍କୁଡ଼ିକି ଲୋ ଫ୍ଲେମ୍ରେ ଛାଡ଼ିଦେବା 10ରୁ 5 ମିନିଟ୍। ତାପରେ ଚେକ୍ କରିନେବା। ତ ଦେଖିପାରୁଥିବେ, ଗୋଟେ ପଟ ଆମର ହେଇ ଆସିଲାଣି। ତ ତାକୁ ଆପଣ ଯଦି ଏମିତି ଭାଙ୍ଗି ଯାଉଛି, ତାହେଲେ ଥାଳି ଦେଇକି ପଲଟେଇ ପାରିବେ, ପ୍ଲେଟ୍ ବା ଥାଳି। ତ ଆମେ ଏମିତି ପ୍ଲେଟ୍ ଦେଇକି ତାକୁ ପଲଟେଇ ନେବା ତାର ପଟ କୁକ୍ ହେବା ପାଇଁ। ତ ସେଥିରେ ହାଲକା ତେଲ ଆପଣ ବ୍ରସ୍ରେ ବ୍ରସ୍ କରିଦେଇପାରନ୍ତି, ନହେଲେ ଚାମଚରେ ବି ଦେଇପାରନ୍ତି। ଏଥର ତାକୁ ଦେଇଦେବା ଭଲ ଭାବରେ, ଟିକେ ସେଫଲି ଦେବା, କାହିଁକିନା ଭାଙ୍ଗିଯିବାର ସମ୍ଭାବନା ଅଛି। ଆଉ ତାକୁ ପୁଣି ଥରେ ଲୋ ଫ୍ଲେମ୍ କରିକି ଢାଙ୍କୁଣିକି ଛାଡ଼ିଦେବା ସିଝିବା ପାଇଁ, ଭଲ ଭାବରେ କୁକ୍ ହେବା ପାଇଁ। ତ ଦୁଇ ପଟ ଯାକ ଆମର ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମର ରେଡ଼ି ହେଇଯାଇଛି ସକାଳ ପାଇଁ ସୁଜି ବ୍ରେକଫାଷ୍ଟ, ଯେଉଁଟା ହେଲ୍ଦି ବି, ଟେଷ୍ଟି ବି, ଡେଲିସିୟସ୍ ବି ଆଉ ବହୁତ ନରମ ବି। ଦେଖିପାରୁଥିବେ, ବିଲକୁଲ ବି ଏଠି କଞ୍ଚାପଣ ରହିବ ନାହିଁ, କାହିଁକିନା ଆମେ ଡବଲ୍ କୁକ୍ କରିକି ଆକୁ କୁକ୍ କରିଛୁ। ତ ଏ ଥିଲା ରେସିପିଟି। ଆଶା କରୁଛି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।